ବିଦଗ୍ଧ ଶ୍ରୁତି ଶ୍ରୋତା ମଣ୍ଡଳୀ, ଆଜି ଆଉଥରେ ଆପଣମାନଙ୍କୁ ଓଡ଼ିଆ ରୀତିକାବ୍ୟ ଓ କବି ଆଲୋଚନା ପରିସରକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସାହିତ୍ୟପ୍ରେମୀ ରସିକ ବନ୍ଧୁ ମଣ୍ଡଳୀ, ଆପଣମାନେ ପୂର୍ବବର୍ତ୍ତୀ ଅନୁଚ୍ଛେଦରେ ଭଞ୍ଜୀୟ ନାୟିକା ମୁଁ ଆଲୋଚନା କରୁଥିଲି ଲାବଣ୍ୟବତୀ କାବ୍ୟ ନାୟିକା ଲାବଣ୍ୟବତୀର ସ୍ୱପ୍ନ ଦର୍ଶନ ଏବଂ ସ୍ୱପ୍ନଭଙ୍ଗ ପରେ ବିଳାପ। ସେ ବିଳାପ ସମ୍ପର୍କରେ ମୁଁ ଯତ୍କିଞ୍ଚିତ ପୂର୍ବବର୍ତ୍ତୀ ଅନୁଚ୍ଛେଦରେ ଆଲୋଚନା କରିଥିଲି। ଏବେ ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କିଭଳି ନାଟକୀୟ ରୀତିରେ ବା ନାଟକୀୟ ଛଟାରେ ଏ ବର୍ଣ୍ଣନାର ଚମତ୍କାରିତା ଆହୁରି ପାଠକମାନଙ୍କ ପାଖରେ ପହଞ୍ଚେଇ ଦେଇପାରିଛନ୍ତି, ସେଇ ହେଉଛି ଆମର ଆଲୋଚନାର ବିଷୟ। ସଖୀମାନେ, ମୁଁ କହିଥିଲି ଯେ 16 ସାମନ୍ତ ସୂତା ସଖୀ ସେଇମାନେ ସମସ୍ତେ ତାକୁ ବେଢ଼ିକିରି ରହିଛନ୍ତି। ଲାବଣ୍ୟବତୀ ବିଳାପ କରୁଛି, ସ୍ୱପ୍ନରେ ଭାଙ୍ଗି ଯାଇଛି। ନାୟିକା ସାଙ୍ଗ ତାର ନାୟକ ଯେ ଚନ୍ଦ୍ରଭାନୁ, ସିଏ ତ ଜାଣିନି ସେ ଚନ୍ଦ୍ରଭାନୁ ବୋଲି। ସେ ନାୟକ ବା ତାର ପ୍ରେମିକ ସାଙ୍ଗରେ ଯୋଗମାୟା, ଶିବ ଓ ପାର୍ବତୀଙ୍କ ଦୟାରୁ ଯୋଗମାୟା ତାକୁ ଭେଟ କରେଇ ଦେଇଛନ୍ତି ଏବଂ ସ୍ୱପ୍ନ ଭଙ୍ଗ ହେଇଯାଇଛି। ସେଇଠି ଆମେ ଆଲୋଚନା କରୁଥିଲେ ଏବଂ ସେଇ ଆଲୋଚନାକୁ ମୁଁ ଆଗେଇ ନେବା ପାଇଁ ବର୍ତ୍ତମାନ କହୁଛି ଯେ ସଖୀମାନେ ବିବ୍ରତ ହେଇଯାଇଛନ୍ତି। 16 ଜଣ ସଖୀ ବେଢ଼ିକିରି ଅଛନ୍ତି ନା, ଏବଂ ସମସ୍ତେ ବିବ୍ରତ ହେଇଯାଇଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ବିସ୍ମିତ ହେଇଯାଉଛନ୍ତି, ଇଏ କି କଥା, ଅସମ୍ଭବ କଥା ଇଏ। ଏଣୁ ଗୋଟିଏ ସଖୀ କହୁଛି, ବୋଲେ ନାଗରୀ ବୋଲେ ନାଗରୀ ସାଗରେ ସ୍ନାନ କରି ଯେମନ୍ତେ ତୃଷା ନ ତୁଟିଲା। ଲାବଣ୍ୟବତୀ ଗୋଟିଏ ସଖୀକି କହୁଛି, ନାୟିକା ଲାବଣ୍ୟବତୀ ଗୋଟିଏ ସଖୀ ଆଗରେ କାନ୍ଦୁଛି, ଆଡ଼େ କହୁଛି, ବୋଲେ ନାଗରୀ ସାଗରେ ସ୍ନାନ କରି ଯେମନ୍ତେ ତୃଷା ନ ମେଣ୍ଟିଲା, କଳ୍ପତରୁରେ ଫଳ ନାହିଁ ଯେମନ୍ତେ ତେମନ୍ତ ଦଶା ତ ଘୁଟିଲା। ଦିବ୍ୟ ପୁରୁଷେ ଆସି ବସି ରସି ମୋ ପାଶେ, ଅଙ୍ଗେ ଅଙ୍ଗ ମେଳେ ରସ ଜାତ ବେଳେ ବିଚ୍ଛେଦ ହୋଇଲେ କି ଦୋଷେ, ବିଚ୍ଛେଦ ହୋଇଲେ କି ଦୋଷେ। ହେ ସଖୀ, ହେ ପରିମାଳା, ହେ ପରିମଳା, ହେ ବିମଳା, ହେ ରତ୍ନମାଳା, ହେ ହେମମାଳା, ଏ ସଖୀମାନଙ୍କ ହାତକୁ ଧରି ପକଉଛି, କାହାର ମୁହଁକୁ ଧରି ପକଉଛି, କାନ୍ଦୁଛି ସଖୀ ଲାବଣ୍ୟବତୀ, ନାୟିକା ଲାବଣ୍ୟବତୀ କାନ୍ଦୁଛି ଯେ ମୁଁ କାହାର କି ଦୋଷ କଲି ଯେ ଆଉ ପାହାନ୍ତା ପହରକୁ ମୋର ନିଦ ଭାଙ୍ଗିଲା ବେଳକୁ ଆଉ ଏଇଟା ସ୍ୱପ୍ନ। ପ୍ରକୃତରେ ଏଇଟା ସ୍ୱପ୍ନ ନୁହେଁ, ଆମେ ସିନା ଭାବୁଛେ ସ୍ୱପ୍ନ, ଦେଖିଲା ବେଳକୁ ଯୋଗମାୟାଙ୍କ ଦୟାରୁ ତ ଚନ୍ଦ୍ରଭାନୁ ସାଙ୍ଗରେ ତାର ମିଳିତ ହେଇଛି ନା, ସେ କେମିତି ତାକୁ ସ୍ୱପ୍ନ ବୋଲି ଭାବିବ? ତେଣୁ ସେ ବାସ୍ତବ ବୋଲି କଳ୍ପନା କରି କାନ୍ଦୁଛି ଏବଂ କହୁଛି, ଅଙ୍ଗେ ଅଙ୍ଗ ମେଳେ ରସଜାତ ବେଳେ ବିଚ୍ଛେଦ ହୋଇଲେ କି ଦୋଷ, ମୋର ବା ମୁଁ କ'ଣ ବା ଦୋଷ କରିଥିଲି, ମୋର କି ଦୋଷ ଥିଲା? ସଖୀମାନେ କହୁଛନ୍ତି, ଆରେ ଏ ତ ଅସମ୍ଭବ କଥା କହୁଛି, ଆଡ଼େ ସମ୍ଭବ କଥା ବି କହୁଛି। ତେଣୁ ସମସ୍ତ ସଖୀମାନେ ଗୋଟେ ଚକ୍ରବ୍ୟୁହରେ ପଡ଼ିଲା ଭଳିଆ ଆଜ୍ଞା ପଡ଼ିଯାଇଛନ୍ତି, ଆଉ କିଛି ସତ ମଣି ପାରୁନାହାନ୍ତି କି ସ୍ୱପ୍ନ ବୋଲି ଭାବି ପାରୁନାହାନ୍ତି। ଏଣୁ ଏଇଭଳି ଅବସ୍ଥାରେ ପୁଣି ପୁନର୍ବାର ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଫେର ସଖୀମାନେ ତାକୁ ପଚାରୁଛନ୍ତି, ବାରମ୍ବାର ତୁହାଇ ତୁହାଇ ପଚାରୁଛନ୍ତି। ଏ ବାଣୀ ଶ୍ରବଣେ ଶୁଣି ସଖୀ ଗଣେ ପଚାରିଲେ କି ବିଷୟ, ଏ ବାଣୀ ଶ୍ରବଣେ ଶୁଣି ସଖୀ ଗଣେ ପଚାରିଲେ କି ବିଷୟ, ତାର ତରଳ ନୟନରେ ସରଳ ହୃଦୟା ପୁରାଇଛୁ ଲୁହ, ବାଳି ରତନ ବାଳିଶ ପରାୟ ହୋଇଲୁ, ପୁରୁଷ ପଦ ଦିବାକର ଗମ୍ୟ, ପୁରୁଷ ପଦ ଦିବାକର ଗମ୍ୟ, ପୁରେ କାହୁଁ ପ୍ରିୟ ପାଇଲୁ ବାଳି ରତନ, ବାଳିଶ ପରାୟ ହୋଇଲୁ। ରେ ବାଳି ରତନ, ସୁନ୍ଦରୀ ଲାବଣ୍ୟବତୀ ସଖୀ, ତୁ ପୁରୁଷ ପଦ ଅଗମ୍ୟ ଦିବାକର, ସୂର୍ଯ୍ୟ କିରଣ ଯୋଉଠି ପଡୁନି, ନିରନ୍ଧ୍ର ଅନ୍ଧକାର ଭଳି ରହିଛି, ଟିକେ ସୂର୍ଯ୍ୟ କିରଣ ମଧ୍ୟ ପଡୁନି, ଏ ପ୍ରାସାଦ ଏଇଭଳି ତିଆରି ହେଇଛି ଯୋଉଠି କେବଳ ପବନ। ମୁଁ ଆରଥର ଆଲୋଚନା କରିଥିଲି ପୂର୍ବବର୍ତ୍ତୀ ପର୍ଯ୍ୟାୟରେ, କେବଳ ପବନ ହିଁ ଯାଉଛି, ଏଠି ସୂର୍ଯ୍ୟାଲୋକ ବି ପଡୁନି। ତୁ ଆଶ୍ଚର୍ଯ୍ୟ କଥା ଆମକୁ କହିଦେଉଛୁ ଏବଂ ଆମମାନଙ୍କୁ ମନରେ ସନ୍ଦେହ ଦୃଢ଼ୀଭୂତ ହେଉଛି ଯେ ଇଏ ପ୍ରକୃତ କୌଣସି ପୁରୁଷ ବା ନରଲୋକରୁ କୌଣସି ପୁରୁଷ ଏଠିକି ଆସିନି, ନିଶ୍ଚୟ କୌଣସି ଦୈବୀ ଘଟଣା ଇଏ ଘଟିଛି। ତାପରେ ୟା କହିକିରି ଆଉ ଗୋଟେ ସଖୀ କହୁଛି ଆଜ୍ଞା, ଦେଖନ୍ତୁ, ଆଉ ଗୋଟେ ସଖୀ ବଳିଷ୍ଠ ପ୍ରମାଣ ଦେବା ପାଇଁ କହିବାକୁ ଯାଇକିରି କହୁଛି ତାକୁ, ଜେମାକୁ ପୁଛିଲେ ତାଣ୍ଡବ ଚିତ୍ରକୁ, ଜେମାକୁ ପୁଛିଲେ ତାଣ୍ଡବ ଚିତ୍ରକୁ, ଦେଖିଛୁ ତ ଶିବ ସଦନେ, ତହୁଁ କେଉଁ ଦେବେ ବଶ ହେଲୁ ଏବେ, ତହିଁ କେଉଁ ଦେବେ ବଶ ହେଲୁ ଏବେ, କିୟ ବାରସିଲୁ ମଦନେ। ଶୁଣି ସୁନ୍ଦରୀ ଶିର କମ୍ପାଇ କହେ ନାହିଁ, ଧାତ୍ରୀ ପୁତ୍ରୀ ମନ୍ତ୍ରୀ ସୁତାକୁ ପଚାରେ, ସ୍ୱପନରେ ଭୁଲ କିମ୍ପାଇ, ସ୍ୱପନରେ ଭୁଲ କିମ୍ପାଇ। ଧାତ୍ରୀ ପୁତ୍ରୀ ପଚାରୁଛି ମନ୍ତ୍ରୀ ସୂତା ଯେ କାମକଳା, ମୁଁ ଆରଥର ଆଲୋଚନା କରି ମନ୍ତ୍ରୀ ସୂତା ତା ପାଖରେ ଅଛି, ମନ୍ତ୍ରୀର ଝିଅ ତା ନାଁ କାମକଳାକୁ ପଚାରୁଛି, ଆରେ ଇଏ ଯାହା କହୁଛି ତୁମେ ସଙ୍ଗେ ସଙ୍ଗେ କ'ଣ ବିଶ୍ୱାସ କରିଯାଉଛ? ଏ ସ୍ୱପ୍ନରେ ଭୁଲ କିମ୍ବା ସ୍ୱପ୍ନଟା କେବେ କାହା ପାଇଁ ସତ ହେଲାଣି କି? ସ୍ୱପ୍ନ ହିଁ ସ୍ୱପ୍ନ। କାହିଁକି ନା ତାକୁ ସେମାନେ ଆଉଥରେ ପଚାରିଦେଲେ ଯେ ଆଚ୍ଛା, ତୁ ତ ଶିବଙ୍କର ତାଣ୍ଡବ ନୃତ୍ୟ ଦେଖିଛୁ ଶିବ ମନ୍ଦିରରେ, ଆମର ଯେଉଁ ଶିବ ମନ୍ଦିରର ଗାତ୍ରରେ ବା କାନ୍ଥରେ ଯେଉଁ ଚିତ୍ର ହେଇଛି ଶିବଙ୍କର ତାଣ୍ଡବ ନୃତ୍ୟ, ତୁ ତ ସବୁବେଳେ ଶିବ ମନ୍ଦିରକୁ ଯାଉଛୁ, ସେଠି ଯେଉଁ ଦେବତାମାନେ ଯକ୍ଷ ରକ୍ଷ ନାଗ ଗନ୍ଧର୍ବ କିନ୍ନର ଦେବଲୋକରୁ ସମସ୍ତେ ଏଇଠି ଦେଖୁଛନ୍ତି ଶିବଙ୍କର ଏଇ ଯେଉଁ ତାଣ୍ଡବ ନୃତ୍ୟ ମୁଗ୍ଧ ଦୃଷ୍ଟିରେ ଏବଂ ସ୍ତମ୍ଭୀଭୂତ ହେଇକରି ଠିଆ ହେଇଛନ୍ତି ସମସ୍ତ ଦେବତା, ଯକ୍ଷ ରକ୍ଷ ଗନ୍ଧର୍ବ ନାଗ କିନ୍ନର ଇତ୍ୟାଦି। ସେ ଭିତରେ କୌଣସି ପୁରୁଷ ଏଇଠିକି ଆସିଛି କି? ତୁ ଯେଉଁ ଚିନ୍ତା କରୁଛୁ ଯେ ପୁରୁଷ ଆସିକରି ତୋ ସଙ୍ଗରେ ମିଳିତ ହେଇଛି, ଏତେ ଲୋକ ଏଇଠି ଠିଆ ହେଇଛନ୍ତି ଶହ ଶହ ସଂଖ୍ୟାରେ, କାହିଁ ଚିହ୍ନେଇଲୁ ଆମକୁ ଏ କୋଉ ଲୋକଟା ଏଇଥିରୁ? ସେ ଟିକେ ହଡ଼ବଡ଼େଇଗଲା, କାହିଁକି ନା ସେଠି ତ ଚନ୍ଦ୍ରଭାନୁ ନାହିଁ, ତେଣୁ ଆଜ୍ଞା ସେ ହଡ଼ବଡ଼େଇଗଲା, ଏଣୁ ସେ ନାହିଁ କରିଦେଲା। ତାପରେ ଯେ ମାମା ସବୁ ସଖୀମାନେ ପରସ୍ପର ଆଲୋଚନା କରୁଛନ୍ତି, ଓହୋ ଛାଡ଼, ସେ କଥାରୁ କ'ଣ ମିଳିବ? କୁହୁଡ଼ିରେ ପହଁରିବା, କେହି କୁହୁଡ଼ିକି ଦେଖିକିରି ଯଦି ଆମେ ପହଁରିବା, ଦର୍ପଣରେ ପ୍ରତିବିମ୍ବିତ ଦେଖିକିରି ବା ଦର୍ପଣରେ ନିଜର ପ୍ରତିବିମ୍ବ ବା ପ୍ରତିମାର ପ୍ରତିବିମ୍ବକୁ ଦେଖି ତାକୁ ସତ ମନେ କରିବା ଏବଂ ମୃଗ ତୃଷ୍ଣାକୁ ଜଳ କରିକିରି ପାନ କରିବା, ଯେମିତି ମୃଗ ମରିଯିବା ପଛରେ ଧାଇଁକିରି ଶେଷରେ ମରିଯାଏ, ଆମେ ଯଦି ସେ ମୃଗ ତୃଷ୍ଣାକୁ ଜଳଭ୍ରମରେ ପାନ କରିବା ପାଇଁ ଯିବା, ଏ କ'ଣ ସତରେ? ବା ପବନକୁ କେହି ଫାଶରେ ଧରିପାରିଛି କି? ତେଣୁ ଏଗୁଡ଼ାକ ସବୁ ସ୍ୱପ୍ନ ଏବଂ ଏଗୁଡ଼ା ଅଳିକ, ଏଗୁଡ଼ା ହେଉଛି ବୃଥା, ଏଥିରେ କାହିଁକି ମାତିଛ ଚୁଷାରେ? ଏଇଭଳି କହୁ କହୁ ପରିମଳା ନାମକ ଜଣେ ସଖୀ ଆଜ୍ଞା ଦେଖିଦେଲା ଯେ, କାହିଁକି ନା ମୁଁ କହିଥିଲି ଯେ ବ୍ରାହ୍ମ ମୁହୂର୍ତ୍ତରେ ସ୍ୱପ୍ନଟା ପଳେଇ ଯାଇଛି ଏବଂ ସ୍ୱପ୍ନ ଏ ଆସ୍ତେ ଆସ୍ତେ ସକାଳ ପାଇଛି, ଟିକେ ଫର୍ଚା ହେଇଗଲାରୁ ଲାବଣ୍ୟବତୀକୁ ସେମାନେ ଭଲ ଭାବରେ ଦେଖିଲେ, ଆଉ ଅନ୍ଧାରେ ଟିକେ ଭଲ ଦେଖାଯାଉନଥିଲା। ଏଣୁ ବର୍ତ୍ତମାନ ଗୋଟିଏ ପରିମଳା ନାମକ ସଖୀ ଲାବଣ୍ୟବତୀକୁ ତାର ଅଙ୍ଗ ଦେହରେ ଯେଉଁ ପ୍ରକାର କ୍ଷତ ବିକ୍ଷତ ଚିହ୍ନ ଅଛି ପରିଷ୍କାର ଭାବେ ଦେଖାଯାଉଛି, ସାଙ୍ଗେ ସାଙ୍ଗେ ସେ କହିଦେଉଛି କ'ଣ ଦେଖନ୍ତୁ। ପରିମଳା ନାମେ ସଜନୀ କହିଲା, ଜେମାଙ୍କୁ ଅନାଇ ସହିକି, ଆଖି ଥାଉ ଦେଖି ନ ପାର ସଂକେତ, ଆଖି ଥାଉ ଦେଖି ନ ପାର ସଂକେତ, ଭୋଳ ହୁଅ କାହିଁ ପାଇଁ କି ନୁହେଁ ସପନ, ସତ ଚାହଁ କି ନା ବାଳାକୁ, ସତ ନୁହେଁ ସପନ, ସତ ଚାହଁ କି ନା ବାଳାକୁ ଚାହଁ, ଏ ବାଳାକୁ ଚାହଁ, ତାପରେ ତୁମେ ଜାଣିବ ଯେ ପ୍ରକୃତରେ ଏଇଟା ସତ, ଏଇଟା ସପନ ନୁହେଁ। କାହିଁକି ନା କେଉଁ ଦେବୀର ଏ ମାୟା ହେଲେ ହେବ, କେଉଁ ଦେବୀର ଏ ମାୟା ହେଲେ ହେବ, ଲଭିଛି ବଲ୍ଲଭ, ଲଭିଛି ବଲ୍ଲଭ ମେଳକୁ। ଇଏ ବଲ୍ଲଭ ଅର୍ଥାତ୍ ସ୍ୱାମୀ ବା ପ୍ରେମିକ ସାଙ୍ଗରେ ଏହାର ମିଳନ ହେଇଛି, ଏଇଟା ସ୍ପଷ୍ଟ। ତାର ଦେହରୁ ବା ତାର ଅଙ୍ଗରେ ଯେଉଁ କ୍ଷତ ଚିହ୍ନ ସବୁ ରହିଛି ଏଥିରୁ ସ୍ପଷ୍ଟ ବାହାରି ହେଇଯାଉଛି। କ'ଣ କ୍ଷତ ଚିହ୍ନ ସବୁ ରହିଛି ନା ସେଇ ପରିମଳା କହୁଛି ଆଉ ଥରେ ସୁନ୍ଦର ଭାବରେ ତାକୁ ବଳିଷ୍ଠ ପ୍ରମାଣ ଦେଇକି ସଖୀ ସଜନୀମାନଙ୍କୁ ଦେଖେଇ ଦେଉଛି ସବୁ। ଦେଖ ହେ ସଜନୀମାନେ ବା ସଖୀମାନେ ସବୁ ପରିଷ୍କାର ଭାବରେ ଦେଖ। ହେଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାକୁ ଆହୁରି ନାଟକୀୟ କରିଦେଇଛନ୍ତି, ଆହୁରି ସୁନ୍ଦର କରିକିରି ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ଗଣ୍ଡମଣ୍ଡଳ ପାଟଳ ଚୁମ୍ବିବାରେ ତାମ୍ବୁଳ ବୋଳ ତ ଲାଗିଛି, ପାନ ବସରେ ରଦବାସ ବିଶେଷ, ପାନ ବସରେ ରଦବାସ ବିଶେଷ, ଶୋଭାଦନ୍ତ କ୍ଷତେ ହୋଇଛି ଚନ୍ଦ୍ର ଚନ୍ଦନ, ଠାବେ ଠାବେ ଅଙ୍ଗେ ଜଡ଼ିଛି, କାମ କାତରେ ଭିଡ଼ିଛି ତର ତରେ, କଙ୍କଣ ପଦରେ ପିଡ଼ିଛି। ଆରେ ସଜନୀମାନେ ଦେଖ, କାମ କାତରେ ଭିଡ଼ିଛି, ତର ତରେ ଭିଡ଼ିଛି, ଆଲିଙ୍ଗନ କରିଛି, ଯାହାଫଳରେ ତାର କଙ୍କଣ, ହାତର ଯୋଉ କଙ୍କଣ, ସେ ଚିହ୍ନ ତାର ଗୋଡ଼ରେ ଯାଇକରି ଲାଗିଛି। ତେଣୁ ଏଥିରେ ଅସତ୍ୟ ଅର୍ଥାତ୍ ଇଏ ସ୍ୱପ୍ନ ନୁହେଁ, ଏକାନ୍ତ ଭାବରେ ଇଏ ସତ୍ୟ। ଏଇଭଳି ସଜନୀମାନେ ତାକୁ ବ୍ୟାଖ୍ୟା କରିକି ସୁନ୍ଦର ଭାବରେ ତାକୁ କହିଦେଉଛନ୍ତି। ଅନ୍ୟ ସଖଣୀମାନେ ସମସ୍ତେ ଆସିକରି ଚାହିଁ ପକାଉଛନ୍ତି, ଲାବଣ୍ୟବତୀ ବଲ ବଲ କରି ଆଜ୍ଞା ଚାହିଁ ପକାଉଛନ୍ତି। ସେ ଯେତେବେଳେ କଥା କହିଦେଉଛି, ଆଉ ପାନ ତାର ଗଣ୍ଡମଣ୍ଡଳରେ ପାନ ବୋଳ ଯେ ଚନ୍ଦ୍ରଭାନୁ ପାନ ଖାଇଛି, ତାର ରଦବାସ ଅର୍ଥାତ୍ ଓଠର ଚିହ୍ନ, ଗଣ୍ଡମଣ୍ଡଳରେ ଚୁମ୍ବନ ଦେବା ସମୟରେ ସେ ପାନ ଚିହ୍ନ ଏଇଠି ଦେଖ ଲାଗିଛି। ଏବଂ ମୁଁ ଯାହା କହୁଥିଲି ଯେ ପାନ ବୋଳ ଗଣ୍ଡମଣ୍ଡଳରେ ଲାଗିଛି, ଏବଂ ସେଇ ନାୟିକା ଫେର କହୁଛି ସଖୀଟି, ଯେଉଁ ମୁଦ୍ରିକା ଅନାମିକା ମଣ୍ଡନ, ଯେଉଁ ମୁଦ୍ରିକାଟି ଅନାମିକା ହାତରେ ତା ଅନାମିକା ଆଙ୍ଗୁଠିରେ ଦେଖ, ଅନାମିକା ହସ୍ତରେ ଯେଉଁ ଅଙ୍ଗରୀୟଟି ଲାଗିଛି, ସେ ଚନ୍ଦ୍ରଭାନୁ ତାକୁ ଆଜ୍ଞା ପିନ୍ଧେଇ ଦେଇଛି ଗଲାବେଳେ। ଇଏ ତ ମୋତିମାଳା ଦେଇଥିଲା ତାକୁ, ଗଜମୋତିମାଳା, ଇଏ ମଧ୍ୟ ତାକୁ ଅନାମିକା ହସ୍ତରେ ଆଙ୍ଗୁଠିରେ ମୁଦିଟି ପିନ୍ଧେଇ ଦେଇଛି। ଏଠି ଚାହଁ ମୁଦିଟି ମଧ୍ୟ ରହିଛି। ଏଥିରେ ଆଉ ଆକୁ ସ୍ୱପ୍ନ ବୋଲି କହିବାର କିଛି ମାନେ ନାହିଁ। ଯହୁଁ ଏ ରୂପେ ସଂକେତ ପାଇଯାଇଛି, କହୁ କହୁ ଆଉ ଜଣେ ସଖୀ ଦେଖିଦେଲା, କହିଲା ଆରେ ସେ ନାୟକ ଚନ୍ଦ୍ରଭାନୁ ଯିବା ସମୟରେ ଯୋଗମାୟା ଯେତେବେଳେ ତାଙ୍କୁ ଅନ୍ତର୍ହିତ କରେଇ ଦେଇଛନ୍ତି ଆଜ୍ଞା, ସେ କାନ୍ଥରେ ନିଜର ଚିତ୍ରଟାକୁ ଆଙ୍କି ଦେଇଛି। କାନ୍ଥରେ ଏଇଠି ଦେଖ ଚିତ୍ର ହେଇଛି, ସେ ନାୟକ ଯିଏ ଏଇଠିକି ଆସିଥିଲା ତାର ଚିତ୍ରଟି କାନ୍ଥରେ ଅଛି। ଏପରି ଭାବରେ ନାୟିକା ଆଉ ନାୟକର ମିଳନ ଏବଂ ବିଚ୍ଛେଦ କବି ଦ୍ୱାଦଶ ଛାନ୍ଦରେ କରିଛନ୍ତି। ଏବଂ ସଖୀମାନେ ଯେତେବେଳେ କହିଛନ୍ତି ଆଜ୍ଞା ଲାବଣ୍ୟବତୀ ଆଉ କ'ଣ କରିବ, ଉପାୟ ଶୂନ୍ୟ ହେଇକରି ସେ କଥାକୁ ଭାବି ହେଉଛି, କାନ୍ଦିକିରି ତନୁ କ୍ଷୀଣ କରିଛି ଏବଂ ଏଭଳି ହେଇଯାଇଛି ଯେ କବି ବର୍ଣ୍ଣନା କରିଛନ୍ତି ଯେ ସଖୀମାନଙ୍କ କୋଳରେ ସେ ଢଳି ପଡ଼ିଛି, ଏଭଳି ବିରହ ବାଧା ତାକୁ ଏତେ ତୀବ୍ର ହେଇଛି କବି। କାହିଁକିନା ସେତେବେଳେ ଆପଣମାନେ ଜାଣନ୍ତି ଯେ ଏଇ ସମ୍ଭୋଗ ଶୃଙ୍ଗାରକୁ ବା ମିଳନ ଶୃଙ୍ଗାରକୁ ବର୍ଣ୍ଣନା କରିବା ବେଳେ ବିରହ ଶୃଙ୍ଗାର ବା ବିପ୍ରଲମ୍ଭ ଶୃଙ୍ଗାରକୁ ଆଧିକ୍ୟ ଦିଆଯାଏ। କାହିଁକି ନା ନ ବିନା ବିପ୍ରଲମ୍ଭେନ ଶୃଙ୍ଗାରମ ପୁଷ୍ଟିମଶ୍ନୁତେ। ଏଣୁ ବିପ୍ରଲମ୍ଭ ଶୃଙ୍ଗାରର ଆଧିକ୍ୟ କବି ଉପେନ୍ଦ୍ର ଭଞ୍ଜ ଏହି ଦ୍ୱାଦଶ ଛାନ୍ଦ ବା ଲାବଣ୍ୟବତୀର ସ୍ୱପ୍ନ ଭଙ୍ଗ ବୃତ୍ତାନ୍ତରେ କହିଛନ୍ତି। ଆମେ ତାପରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା କରିବାକୁ ଯିବା ଆଜ୍ଞା। ନମସ୍କାର।